ଜଳ ନିଷ୍କାସନରେ ବାଧକ ସାଜିଛି ଧାମରା ରେଳପଥ। ଚାଷୀଙ୍କ ଜନସ୍ୱାର୍ଥ ମାମଲା ଆଧାରରେ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ କ୍ଷେତ୍ରୀୟ ତଦନ୍ତ। ପାଣି ନାଳକୁ ନେଇ ଚାଷ କାର୍ଯ୍ୟରେ ଯେପରି କୌଣସି ବାଧା ନ ଉପୁଜେ, ସେ ନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ତେବେ ସୂଚନା ଅନୁସାରେ, ମିର୍ଜାପୁର ଗ୍ରାମର ଚାଷ ଏବଂ ଚାଷୀଙ୍କର କେତେକ ସଙ୍ଗୀନ ସମସ୍ୟା ନେଇ 2022 ମସିହାରେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ମିର୍ଜାପୁର ମୌଜାର ଚାଷ ଉପଯୋଗୀ ଜମିର ମଧ୍ୟ ଭାଗରେ ଉକ୍ତ ଧାମରା ରେଳପଥଟି ଅବସ୍ଥିତ ଅଟେ। ଏହା ଭାଟପଡ଼ା ମୌଜାରୁ ମଙ୍ଗରାଜପୁର ମୌଜା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବିସ୍ତାରିତ ହୋଇ ଏହି ମୌଜାକୁ ଅବରୋଧ କରିଛି। ଏହାଦ୍ୱାରା 80 ଭାଗ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳସେଚନରୁ ବଞ୍ଚିତ ହୋଇଯାଇଛି। ଦଶମୌଜା କେନାଲରୁ ବାହାରିଥିବା ମୁଖ୍ୟ ନଳା, ଶାଖା ନାଳ ଏବଂ କାଡ଼ା ନାଳକୁ ନେଇ ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। 1980 ମସିହାରେ ଚାଷୀମାନେ ଜଳକର ଦେଇ ଆସୁଥିଲେ ମଧ୍ୟ ସେମାନେ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତହସିଲଦାରଙ୍କ ପକ୍ଷରୁ ଆବଶ୍ୟକୀୟ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ଉଭୟ ଜିଲ୍ଲା ପ୍ରଶାସନ ଏବଂ ଧାମରା ବନ୍ଦର କମ୍ପାନୀ ପକ୍ଷରୁ କୌଣସି ପ୍ରତିକାର କରାଯାଇନଥିବାରୁ ଗ୍ରାମର ବିକ୍ରମାଦିତ୍ୟ ସେଠୀଙ୍କ ସମେତ ଅନ୍ୟମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। 24 ମସିହା ଜାନୁଆରୀ ମାସ 25 ତାରିଖରେ ଧାମରା ବନ୍ଦର କମ୍ପାନୀ ପକ୍ଷରୁ ଯେଉଁ ରିପୋର୍ଟ ଦାଖଲ କରିଥିଲା, ତାହାର ସତ୍ୟାସତ୍ୟ ଜାଣିବା ଲାଗି ହାଇକୋର୍ଟ ପକ୍ଷରୁ ଜିଲ୍ଲାପାଳ ଏବଂ ଜଳସେଚନ ବିଭାଗକୁ ନୋଟିସ୍ ଜାରି ହୋଇଥିଲା ଏବଂ କ୍ଷେତ୍ରୀୟ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ପୁନଶ୍ଚ 24 ମସିହା ଜୁଲାଇ ମାସ 3 ତାରିଖରେ ଏହାର ଶୁଣାଣି କରି ହାଇକୋର୍ଟ ଧାମରା ବନ୍ଦର କମ୍ପାନୀ, ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ କ୍ଷେତ୍ରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ତଦନ୍ତ ହୋଇଥିବା ଜଣାଯାଇଛି। ଏହି କ୍ଷେତ୍ରୀୟ ତଦନ୍ତରେ ତହସିଲଦାରଙ୍କ ସମେତ ସାଳନ୍ଦୀ ଜଳସେଚନ ବିଭାଗର ପଦାଧିକାରୀ ଏବଂ ଧାମରା ବନ୍ଦର କମ୍ପାନୀର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମିର୍ଜାପୁରର ଯେଉଁ ଆମର ଯେଉଁ ନାଳ ଖାଙ୍କି ଦଶମୌଜା କେନାଲରୁ ଯେଉଁ ନାଳ ଆସିଛି, 5 ଫୁଟ ତଳେ ଆଉ ଟ୍ରେନ୍ ଲାଇନ୍ 5 ଫୁଟ ହାଇଟ୍ରେ ଯାହାକି ନାଳ ଅଛି, ପାଣି ଆଉ ଯିବା ପାଇଁ ନାହିଁ। କିନ୍ତୁ ଧାମରା ପୋର୍ଟ ଲେଖିକି ଦେଇଦେଇଛି ଯେ ଆମେ ନାଳ ନିଷ୍କାସନ କରିଦେଇଛୁ, ପାଣି ସମ୍ପୂର୍ଣ୍ଣ ଭାବରେ ମିର୍ଜାପୁର ମୌଜାରେ ମାଡ଼ୁଛି। ଦସ୍ତଖତ ଦେଇ ଦେଇକି କହିଛନ୍ତି ଆମେ ଗ୍ରାମସଭା କରିଦେଇଛୁ। ତାକୁ ଶୁଣିଲା ପରେ ହାଇକୋର୍ଟ ନିର୍ଦ୍ଦେଶ କଲେ କାହାକୁ ନା କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ପୁଣି ଇରିଗେସନକୁ। ସେମାନେ ଇନକ୍ୱାରି କରିକି ଦେଖିଲେ ଯେ ପ୍ରକୃତର ପାଣି ଯିବାର ବାଟ ନାହିଁ। ଆଜି ଯେଉଁ କଲେକ୍ଟର ଆସିଥିଲେ, ମୋତେ ଆଜ୍ଞା ଜଣେଇ ନାହାନ୍ତି, ମୁଁ ଏ ଜାଣିନାହିଁ। କ'ଣ ଦାବି? ଯେତେବେଳେ ଜନସ୍ୱାର୍ଥ ମାମଲା କରାହେଇଛି, ତାର ଗୋଟେ ପ୍ରତିବାଦ କରିବା ପାଇଁ ବା ମୋତେ ଆମେ ଗ୍ରାମବାସୀ ଯେଉଁମାନେ କେସ୍ କରିଛୁ, ଆମକୁ ଟିକେ ଜଣେଇଥିଲେ ଆମେ ତାଙ୍କୁ ଜଣେଇ ପାରିଥାନ୍ତୁ ଯେ ଏଇ ଜାଗାରେ ଅସୁବିଧାଟା ଅଛି ଆଉ ଆପଣମାନେ ସେଇଟାକୁ ସୁଧାରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।